ଅଗାଧୁ।
ନିରଞ୍ଜନ ସୁରଭଜନ।
ଓ ସେଣ ବୈଦ୍ୟ, ଜଲ୍ଦି ଆସ ଏ।
ବାହାରିଲୁ ବୈଦ୍ୟମଣି ସେ ଡାକ ଔଷଧ ବଟୁଆ ଘେନି ସେ ବୈଦ୍ୟମଣି। ଯାକୁ ହେବ ଶନିପାତ ଖୁଆ ଦହି ବାସି ଭାତ, ଖୁଆ ଦହି ବାସି ଭାତ।
ନିପାତ
ପିଆଇ ଦେବ କାଞ୍ଜି ପାଣି।
ପିଆଇ ଦେବ କାଞ୍ଜି ପାଣି ସେ ବୈଦ୍ୟମଣି।
ଯାର ହେବ ଖଣ୍ଡି ଖାସ ଶୁଙ୍ଘିବ
ଶୁଙ୍ଘିବା ଗୋଲ ମରିଚ, ଶୁଙ୍ଘିବା ଗୋଲ ମରିଚ,
ନାକୁ ନିଗାଡ଼ି
ଗାଳି ଦେବ ପାଣି ସେ ବୈଦ୍ୟମଣି।
ନାଳ ଦୋଷ ହେଲେ କେବଳ
ଖାଲି ପାଚିଲା କଦିଳ, ଖାଲି ପାଚିଲା କଦିଳ,
ସେଥିରୁ ଦୁଇ
ସେଥିରୁ ଦୁଇ ଫେଣା ଆଣି ସେ ବୈଦ୍ୟମଣି।
ଯାହାର ଦେଖଇ ନାଡ଼ି ତାକୁ ଖାଏ ଚନ୍ଦା ବାଡ଼ି, ତାକୁ ଖାଏ ଚନ୍ଦା ବାଡ଼ି।
ତାକୁ ଖାଏ ଚନ୍ଦା ବାଡ଼ି, ତାକୁ ଖାଏ ଚନ୍ଦା ବାଡ଼ି,
ରାଣ୍ଡ ହୁଏ ତା କରଣୀ।
ତା କରଣୀ ସେ ବୈଦ୍ୟମଣି।
ଆଖି ଧରାକୁ ଜାଣିଛ ଧାନୁଆ ଲଙ୍କା ମରିଚ, ଧାନୁଆ ଲଙ୍କା
ଧାନୁଆ ଲଙ୍କା ମରିଚ, ଧାନୁଆ ଲଙ୍କା ମରିଚ,
ଆଖିରେ ଘଷି ଦେବ ଆଣି ସେ
ସେ ବୈଦ୍ୟମଣି। ଯାହାର ଦେଖେ ଜାତକ
ଯାହାର ଦେଖେ ଜାତକ ତା ଘରେ ମାଛା ପାତକ, ତା ଘରେ ମାଛା ପାତକ। ମରନ୍ତି ତା ମା ଭଉଣୀ ସେ ବୈଦ୍ୟମଣି।
ମରନ୍ତି ସେ ବୈଦ୍ୟମଣି।
ଯାର ଥାଏ ଦଣ୍ଡ ଦୋଷ ତାର ହୁଏ ସର୍ବନାଶ, ତାର ହୁଏ ସର୍ବନାଶ। ଏ ଗୀତେ ଅନାଥ ମଣି ସେ ବୈଦ୍ୟମଣି।
ଏ ଗୀତେ ଅନାଥ ଆରେ ନାତ୍ୟା, ଏ ରାତିରେ କାହାର ଗୋଟେ କାମ ପଇଲା, କଣ ଡକେଇଲେ? ଆଉ
ଆରେ ଆମକୁ କିଏ ଡକେଇଲେ?
ହଁ, ଆମେ ଡାକିଥିଲୁ।
କଣ ପାଇଁ ଡାକିଲେ କହିଲେ?
ଆଉ ଏଠି ଜଣେ ରୋଗୀ ପଡିଛନ୍ତି, ଦେଖିଲ?
ତା ଘର ଲୋକ କିଏ ଆଇଛନ୍ତି ଟି?
ତା ଘର ଲୋକ ପୁରା ଠିଆ ହେଇଛନ୍ତି।
କହିଦେଲେ ଆମେ ଅଛୁ ପାଖରେ।
ହଉ ତାହେଲେ ଦିଅ, ପଇସା ପତ୍ର କଣ ଅଛି ଟି?
ସବୁ ଦେବି, ଦେଖନ୍ତୁ ରୋଗ।
ଠିକ ଦେଖୁଛି।
ହଁ ଯା, ଦେଖିଲ ଦେଖିଲ।
ଏ ନାତ୍ୟା, ଏଇଟାକୁ ଭୟଙ୍କର ସର୍ପଘାତ ହେଇଛି ରେ।
ହଁ ଯା। ଆଜ୍ଞାକୁ ଏଇଟା ଶିବଦ୍ର, ଏଇଟା ଆମ ଦ୍ୱାରା ନୁହଁ, ଆମେ ଯାଉଛୁ।
ବୈଦ୍ୟ କୁହ ପରି ଗୋଟେ ପୁରୁଷକୁ ଯୋଡ଼ାଏ ନାରୀ ହେ, ଯୋଡ଼ାଏ ନାରୀ ହେ, ସଂସାରୁ ଯାଉଛୁ ସରିବ।
ତମେ ଯଦି ଆକୁଳ କରି କହୁଛ ତାହେଲେ ଆମେ ଉପାୟ ଦେଖାଉଛୁ। ମାଳି ମହାପାତ୍ରଙ୍କୁ ତୁଜେ ଡକାଇ ପାରିବୁ, ସେ ଡକାଇ ପାରିବୁ।
ମହାପାତ୍ରକୁ ଯେବେ
ଗୟ ସାଧୁ ଦୁରା ବେଲ ପତ୍ର ଚଢାଇବୁ, ତୋର କ୍ଲେଶ ଖଣ୍ଡନ କରିବେ ମହେଶ, ତୋର କ୍ଲେଶ।
ଏହା ଶୁଣି ଚଢ଼ାଉଣି ଉଡ଼ିଲା ସାହସ ହେ, ଉଡ଼ିଲା ସାହସ। କେଣେ ଅଛ ମହାପାତ୍ରେ ଚଞ୍ଚଳ ହେ ଆସ, ଅଗାଧୁ ବୋଲେ ମୋ ଦିନ ରସ ରହି ଭଲେ, ଅଗାଧୁ ବୋଲେ।
ଆଉ ଡକରା ପଡ଼େ କାହିଁକି ମାଳି ବୁଢାକୁ ହୋ, ଡକରା ପଡ଼େ କାହିଁକି? ଆଉ ପାକୁଆ ପାଟିକୁ କରେ ସେ ପାକୁ ପାକୁ ହୋ, ଡକରା ପଡ଼େ କାହିଁକି? ଆଉ ପୁଅ ଗଲା କଲିକତା, ମତେ ହେଲା ଘର ଚିନ୍ତା, ମତେ ହେଲା ଘର ଚିନ୍ତା। ଏ କାଳରେ ମନ ହୁଏ ବିବାହ ହେବାକୁ ହୋ, ଡକରା। ଆଉ ଜେଜ ନାମ ଭଗି ଦାସ, ତାକୁ 6 କୋଟି ବୟସ, ମତେ 9 କୋଟି ବୟସ। ଏ କାଳରେ ବୁଢା କହେ ଘାଣ୍ଟି ଦେବାକୁ ହୋ, ଡକରା ପଡ଼େ କାହିଁକି? ଆ କଣ ପାଇଁ ଡକେଇଲ?
କଣ ପାଇଁ ଡକେଇଲୁ?
ହଁ ହଁ,
ଆଉ ତମେ ଗାଁରେ ଅଛଟି?
ଆଉ ଗାଁରେ ନୁହଁ ଆଉ କଣ ବାହାରେ ଅଛୁ?
ବାହାରେ ନାହ, ଆଉ କଣ ଗାଁରେ ଅଛ?
ଆଉ ଗାଁରେ ନାହୁଁ ଆଉ କଣ ବାହାରେ ଅଛୁ ଆମେ?
ଆଉ ଇଆଡ଼େ ଦେଉଳ ଦୁଆରକୁ ଆଉଛଟି?
ହଁ, ଦେଉଳ ଦୁଆରକୁ ସେ ନାତିଆ ହେରିକା ସବୁ ଆସୁଛନ୍ତି।
ତମେ ଆସୁନ।
ମୋ ଯୋଉ ବୁଢା ହେଲି ଆଉ ସେମିତି ବଳ ବୟସ ଅଛି ତେଣୁ
ଆଉ ଏଇଠି ପୁରା ଘାଉଡ଼ିଆ ପଡ଼ିଛନ୍ତି, 3 ଦିନ ହେଲା ପଇଲେ ଘାଉଡ଼ିଆ।
ଆଉ 3 ଦିନ ହେଲା ଘାଉଡ଼ିଆ ପଡିଛନ୍ତି, ଆମେ କେହି ଜାଣିନୁ, ଆମେ କେହି ଜାଣିନୁ।
କେମିତି ତମେ ଯାଇଲ?
ହଁ,
ନାଇଁ, କେମିତି ଯାଇଲନି ଯେ?
ଆମେ କହିଲେ ସିନା ତମେ ଆମେ ଜାଣିବୁ, ନହେଲେ କେମିତି ଜାଣିବୁ କହିଲ? ଜାଣିବୁ କହିଲ?
ଆଉ ତମେ ତ ଆସୁଛ ଦେଉଳ ଦୁଆରକୁ, ଟିକେ କୁଆଡ଼େ ଅନେଇବାର ନାହିଁ କି ଓଳିଆର ନାହିଁ କି ବଳିଆର ନାହିଁ, କିଛି ନାହିଁ।
ଆଉ ଦେଉଳ ଦୁଆରକୁ ଆସିକି କବାଟକୁ ପାଣି ଛିଞ୍ଚି ଦେଲେ ଗଲା, ଦିହ ପାଇଲେ ଆମେ ଚାଲିଲୁ, ଆମର କଣ ଅଛି?
କଣ କହୁଛ?
ହଁ
ଏ କବାଟକୁ ପାଣି ଫୋପାଡ଼ି ଦେଇକି ପଳଉଛନ୍ତି।
ହଁ, ପଳେଇଲେ ଦିହ ପାଇଯିବେ।
ହଁ ହଁ, ହଉ ହଉ, ଦେଖ ଦେଖ, ଏଇଠି ଘାଉଡ଼ିଆ ପଡ଼ିଛନ୍ତି।
ହଁ, ଘାଉଡ଼ିଆ ଆରେ ଦେଖିବୁ ଟିକେ ପୁଅ। ତୁ କରିପାରିବୁନି? ହଉ ତାହେଲେ ମୁଁ ଡାକୁଛି। ଆରେ ନାତିଆ, ଆରେ ଘାଡୁଆ ପଡିଛି, ଆସେ, ଭଲ ମନ୍ଦ କିଛି ମିଳିବ। ବେଗେ ବେଗେ, ଶଳା କୁଆଡେ ଆମ୍ବ ତୋଟା ଆଡେ ବୁଲୁଥବ।
ମନ୍ଦିର ପୂଜାରୀ ଆମ୍ଭେ ବାହାର ହେଲୁ, ମନ୍ଦିର ପୂଜାରୀ ଆମ୍ଭେ, ପିଚାଲୋ ମନ୍ଦିର ପୂଜାରୀ ଆମ୍ଭେ।